ମୌଜପୁର ଗାଁରୁ, ଅଡ଼ଶପୁର ପଞ୍ଚାୟତର ମୌଜପୁର ଗାଁରୁ ଆସୁଛୁ ଆମେ।
ଆପଣଙ୍କ ଭଳି ଜଣେ ମହିଳା, ଆହୁରି ଏତେ ଶହ ଶହ ମହିଳା ଆଗେଇ ଆସିଛନ୍ତି ସୌମ୍ୟକୁ ନ୍ୟାୟ ଦେବା ପାଇଁ। ଆପଣଙ୍କର କଣ ସବୁ ଆପଣଙ୍କର ନ୍ୟାୟ ଦାବି ପତ୍ର?
ଆମର ନ୍ୟାୟ ଦାବି ଅଛି, ସର୍ବପ୍ରଥମ ଘରୁ ସେ ଯାହା କହିକି ଗଲା ଆମ ପୁଅ, ମୋତେ ଏଡିଜି ଡାକିଛନ୍ତି, ମୁଁ ଏଡିଜିଙ୍କ ପାଖକୁ ଯାଉଛି। ପ୍ରଥମ କଥା, ଏଡିଜିଙ୍କୁ ଗିରଫ କରାଯାଉ। ସେକେଣ୍ଡ କଥା ହେଲା, ଯେଉଁ ଦୁଇଟା ଝିଅ ଆଜ୍ଞା ମୁହଁରେ ବାନ୍ଧିକିରି ଯେଉଁ କହୁନାହାନ୍ତି, ମୁହଁ ଦେଖାଉନାହାନ୍ତି, ତାଙ୍କ ଇଜ୍ଜତ ଚାଲିଯିବ। ଗୋଟେ ପୁଅର ଜୀବନ ଚାଲିଗଲା ତାଙ୍କ ମିଛ ପାଇଁ। ସେ ଦୁଇଟା ଝିଅକୁ ଗିରଫ କରାଯାଉ। ଯେଉଁ ଭଳିଆ ମାଡ଼ ଆଙ୍କୁ ମରାଯାଇଛି, ସେଭଳିଆ ମାଡ଼ ତ ଝିଅକୁ ଦିଆହେବନି। କମ୍ ସେ କମ୍ ଦୁଇ ଜାବଡ଼ା ବସାନ୍ତୁ, ଯେଉଁଟାକି ସେ ସତ କହିବେ। ଥାର୍ଡ଼ କଥା ହେଲା, ଯେଉଁ ପିଉସା କହୁଛନ୍ତି, ଝିଅଙ୍କର ପିଉସା, ଚାବି ମୁଁ ବାହାର କରିଦେଲି, ସେଇଥିପାଇଁ ସୌମ୍ୟ ଧରା ପଡ଼ିଲା, ସେଇଥିପାଇଁ ସୌମ୍ୟ ତାକୁ ରୋଡ଼ ମଝିରେ କିସ୍ କଲା, ଇଏ କଲା, ସେ କଲା। ସେ ପିଉସାକୁ ଆଗ ଅଣାଯାଉ। ଏଇ ଯେଉଁ 42 ଡିଗ୍ରୀ ଟେମ୍ପରେଚରରେ ଆମେ ଖରାରେ ଆଜି ନ୍ୟାୟ ପାଇଁ ଭିକ ମାଗୁଛି ତା ମା କାନି ତା ସେଟା କରିକରି ଏଇଠି ସେ ତା ପିଇସାକୁ ଆଣିକରି ଘୋଷାଡ଼ିକିରି ଘୋଷାଡ଼ି ଘୋଷାଡ଼ି ମରାଯାଉ। ତାକୁ ପଚରାଯାଉ, ଆରେ ହାରାମଜାଦା, ତୁ କ'ଣ ପାଇଁ ଚାବିଟା ରଖିଲୁ? ଚାବିଟା ଦେଇଥିଲେ ହୋଇପାରେ ତ ଆଜି ଛୁଆଟା ଆମର ଥାନ୍ତା, ଜୀବନଟା ବଞ୍ଚି ଯାଇଥାନ୍ତା। ତାକୁ ପୁଲିସ ହିଫାଜତରେ ଦେଇଥାନ୍ତ, ପୁଲିସ କରିଥାନ୍ତା ତଦନ୍ତ। ତୁ କିଏ ଥିଲୁ ଚାବି ରଖିକି ତାକୁ ମାରିବା ପାଇଁ? ହେଲା ଆଜ୍ଞା, ତିନିଟା କଥା। ଚାରିଟା କଥା ହେଲା, ଆଜିକୁ 23 ଦିନ ହେଇଗଲା, ମା ବାପାର ଅବସ୍ଥା ଦେଖନ୍ତୁ। ସେ ମା ପେଟକୁ ପାଣି ଟୋପେ ଯାଉନି ତା ପୁଅ ପାଇଁ ନ୍ୟାୟ ମାଗି ମାଗି। ଏଇଟା କ'ଣ କାନୁନ? ଏଇଟା କ'ଣ ଆମ ମୁଖ୍ୟମନ୍ତ୍ରୀ ଅଛନ୍ତି? ହଁ, ସେ ଯାହା ତଦନ୍ତ କରୁଛନ୍ତି ଠିକ ଅଛି, କିନ୍ତୁ ତଦନ୍ତ ଠିକ ବାଟରେ ହଉନି। ଆମକୁ ବୁଝେଇବା ପାଇଁ, ଲୋକଙ୍କୁ ବୁଝେଇବା ପାଇଁ କ'ଣ ନା ଏତେ ଲୋକ ଗିରଫ ହେଲେ, ଏଇଆ କଲୁ, ସେଇଆ କଲୁ, କ୍ରାଇମ ବ୍ରାଞ୍ଚକୁ ଦେଲୁ, କ'ଣ କରୁଛନ୍ତି? କ'ଣ ତା ରିଜଲ୍ଟ କାହିଁ?
କ୍ରାଇମ ବ୍ରାଞ୍ଚ ଆପଣଙ୍କ ଜାଣିବା ପାଇଁ ଏପର୍ଯ୍ୟନ୍ତ କଣ ସବୁ ଆଖି ଦୃଶିଆ ଷ୍ଟେପ ନେଲାଣି?
ଆଖି ଦୃଷ୍ଟିଆ ଷ୍ଟେପ୍ ବା ଏଇ ବା, ଆଜି ଆକୁ ଧରିଲୁ, ଆଜି ମେନ୍ ଅଭିଯୁକ୍ତକୁ ଧରିଲୁ, କାଲି ମେନ୍ ଅଭିଯୁକ୍ତକୁ ଧରି, ଆରେ ସମସ୍ତଙ୍କୁ ତ ଧରୁଛ ତମେ, ଠିକ ଅଛି। ଆମର ତ ଦାବି ଏଡିଜି, ଯୋଉ ଏଡିଜିକୁ ଧରାଯାଉ, କାହିଁ ଧରୁନ?
ଯୋଉ ଚାରିଟା ପୋଲିସ ବାନ୍ଧୁଥିଲେ ସୌମ୍ୟର ଗୋଡ଼,
ହଁ। ତାଙ୍କୁ ସସ୍ପେଣ୍ଡ ହେଲା। ସସ୍ପେଣ୍ଡ ହେଲେ କ'ଣ ହବ? ଆଜି ସସ୍ପେଣ୍ଡ ହେଲେ କାଲି ସକାଳେ ପୁଣି ରିଷ୍ଟ୍ରିକ୍ଟ ହେବେ। ତାଙ୍କୁ ଗିରଫ କରାଯାଉ, ତାଙ୍କୁ ଗିରଫ କରାଯାଉ, ତାଙ୍କୁ ପଚରାଯାଉ, ତାଙ୍କ ଉପସ୍ଥିତିରେ କୋଉ ଭଳିଆ ଏଭଳିଆ ନିର୍ମମ ମାଡ଼ ତାକୁ ମରା ଯାଉଥିଲା ଆଜ୍ଞା।
ଯେ ଆପଣ ବର୍ତ୍ତମାନ କାହାକୁ ଦେଖା କରିବା ପାଇଁ ଏତେ ବଡ ଶୋଭା?
ଆମେ ମେନ୍ ଆସିଛୁ ଏତେ ବାଟରୁ, ଆମେ ଏତେ ଖରାରେ, ତା ମାର ଯୋଉ ଭଳିଆ ଅବସ୍ଥା, ଆମେ ଆସିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମେମୋରାଣ୍ଡମଟା ଦେବା ପାଇଁ, ଆମ ଗୁହାରିଟା ଜଣେଇବା ପାଇଁ, ଆମେ ନ୍ୟାୟ ଦାବି ପାଇଁ ଆସିଛୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ।
ମୁଖ୍ୟମନ୍ତ୍ରୀ ତ କ୍ରାଇମ ବ୍ରାଞ୍ଚକୁ ଦେଇ ଦେଇଛନ୍ତି।
ଦେଲେ କ'ଣ ହେଲା? ସେ ବା ଲୋକଙ୍କ ମୁଖ୍ୟମନ୍ତ୍ରୀ। କ୍ରାଇମ ବ୍ରାଞ୍ଚକୁ ଦେଲେ କ'ଣ ହେଲା? ଲୋକଙ୍କୁ ଭେଟିବେନି? ଲୋକଙ୍କ କଥା ଶୁଣିବେନି? କ'ଣ ସବୁ କଥା କ୍ରାଇମ ବ୍ରାଞ୍ଚ ଥ୍ରୁରେ ଯିବ? କ'ଣ ପାଇଁ?
ଆପଣ ଏପର୍ଯ୍ୟନ୍ତ କ୍ରାଇମ ବ୍ରାଞ୍ଚ ଯାହା ସବୁ ପଦକ୍ଷେପ ନଉଛି ବା ଯାହା ଅଗ୍ରଗତି କରୁଛି,
ଆମେ ସେଥିରୁ ସନ୍ତୁଷ୍ଟ ନାହୁଁ।
ଆପଣ ଆଉ କଣ
ଆମେ ସନ୍ତୁଷ୍ଟ ନାହୁଁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଆଜି ଭେଟ ହେଲେ ଆମେ ତାଙ୍କୁ ଏଇ କଥାଟା ଜଣେଇବୁ। ଯଦି ଭେଟ ନ ହେଲେ ପୁନର୍ବାର ଇଏ ଆନ୍ଦୋଳନ ହେବ। ଆନ୍ଦୋଳନ ଚାଲିଥିବ ତେବେ ଯାଏ, ଯେବେ ଯାଏ ସେ ମା ବାପାକୁ, ଆମ ଗାଁକୁ, ପୁରା ଓଡ଼ିଶାକୁ ଆମକୁ ନ୍ୟାୟ ନ ମିଳିବ, ସୌମ୍ୟକୁ ନ୍ୟାୟ ନ ମିଳିବ। 23 ଦିନ ହେଇଗଲା। 23 ଦିନରେ କ'ଣ କରୁଛନ୍ତି ମୁଖ୍ୟମନ୍ତ୍ରୀ? ମୁଖ୍ୟମନ୍ତ୍ରୀ କ'ଣ ଚାହିଁଥିଲେ ଗାଁକୁ ଯାଇପାରିନଥାନ୍ତେ? ବାଗଲପୁର ଯାଉଛନ୍ତି, ବାଗଲପୁର ପ୍ରୋଗ୍ରାମ ଆଟେଣ୍ଡ କରି ଯାଉଛନ୍ତି। ବାଗଲପୁରଠୁ ମୌଜପୁର କେତେ ବାଟ ଆଜ୍ଞା? 10ରୁ 12 କିଲୋମିଟର। ମୁଖ୍ୟମନ୍ତ୍ରୀ କ'ଣ ଯାଇପାରିନଥାନ୍ତେ? କାହିଁ ଗଲେନି? ଯାଇକି ଠିଆ ହେଇଥାନ୍ତେ, ଭେଟ ହେଇଥାନ୍ତେ।
ଯେ ବର୍ତ୍ତମାନ ଏଇ ଯୋଉ କ୍ରାଇମ ବ୍ରାଞ୍ଚର, ଓଡ଼ିଶା ପୋଲିସର ଏଇ କାର୍ଯ୍ୟକ୍ରମ ଦେଖିଲା ପରେ ଆପଣ କଣ ସିବିଆଇ ପାଇଁ ଦାବି କରିଛନ୍ତି?
ହଁ। ଦାବି କରିଛୁ, ଦାବି ବି କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଦାବି କରୁଛୁ। କ୍ରାଇମ ବ୍ରାଞ୍ଚର ତଦନ୍ତରେ ଆମେ ଖୁସି ନାହୁଁ, ତ ଇଏ କେସଟା ସିବିଆଇକୁ ଦିଆଯାଉ। ସିବିଆଇ ତାର ଜେରା କରିବ। ସିବିଆଇ ଜେରା କରିଲେ ଠିକ ରିଜଲ୍ଟଟା ଆସିବ।
ଆପଣଙ୍କର ଦାବି ପତ୍ରରେ ଏକଥା ଉଲ୍ଲେଖ କରିଛନ୍ତି?
ଆଜ୍ଞା?
ଦାବି ପତ୍ରରେ ଆପଣ କଣ ଏକଥା ଲେଖିଛନ୍ତି?
ଆଜ୍ଞା, କରିଛୁ।
ଯେ ଆପଣ ବର୍ତ୍ତମାନ ଧାରଣାରେ ବସିବେ, ଆପଣଙ୍କର ଖାଇବା ପିଇବା ରହିବା ଏସବୁ କୋଉଠି କଣ ଏଇ ଧାରଣା ଜାଗାରେ?
ଖାଇବା ପିଇବା କ'ଣ ଆଜ୍ଞା, ମୁଁ ବା କହିଲି ଆପଣଙ୍କୁ, 23 ଦିନ ହେଲା ସେ ମା ପେଟକୁ ଦାନା ଯାଇନି। 23 ଦିନ ହେଇଗଲା, ମା ପେଟକୁ ଦାନା ଯାଇନି, ବଞ୍ଚିବା ପାଇଁ ପାଣି ସେ ପିଉଛି। ତ ଖାଇବା ପିଇବା ଏଠି ଆଉ କ'ଣ ମ୍ୟାଟର କରେ ମତେ କହିଲେ ଆପଣ? ଯୋଉଠି 30 ବର୍ଷର ଯବାନ ପୁଅଟା ଚାଲିଗଲା, ନ ଖାଇବୁ ନ ପିଇବୁ, ଜଣେ କେହି ଏଠି ମରିଲେ ମୁଖ୍ୟମନ୍ତ୍ରୀ ବାଧ୍ୟ ଆସିବେ ଆମ ପାଖକୁ।
ଖରାରେ ଆମେ ମରିଲେ ଏଠି ମୁଖ୍ୟମନ୍ତ୍ରୀ ବାଧ୍ୟ ଆସିବେ।
କେବଳ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦବା ପାଇଁ ଏଠିକି ଆସିଛନ୍ତି?
ନା।
ରାଜ୍ୟପାଳଙ୍କୁ?
ଆମେ ରାଜ୍ୟପାଳକୁ ବି ଭେଟ ହବୁ, କିନ୍ତୁ ମେନ୍ ଆମର ହେଲା ମୁଖ୍ୟମନ୍ତ୍ରୀଙ୍କୁ ଦାବି ପତ୍ର ଦେବୁ, ରାଜ୍ୟପାଳ ସାଥିରେ ବି ଭେଟ ହବୁ। ଯାହା ଯାହା ଉଚିତ ପଦକ୍ଷେପ ନେବା କଥା ଆମେ ସବୁ କରିବୁ ଆଜି।
ଆପଣଙ୍କ ସାଙ୍ଗରେ କେତେ ଖଣ୍ଡ ଗାଁର ଲୋକ ଆସିଛନ୍ତି?
ପୁରା ଆମର କନଷ୍ଟିଚୁଏନ୍ସି ଲୋକ ଆସିଛନ୍ତି। ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ଗାଁରୁ, ସବୁ ଗାଁରୁ ଲୋକ ଆସିଛନ୍ତି। ସେଠୁ ବି ନାହିଁ, ଯୋଉଠୁ ଯିଏ ଖବର ପାଇଛେ ଓଡ଼ିଶା ଯାକରୁ, ନାଇଁ ଆଜି ସୌମ୍ୟର ନ୍ୟାୟ ଲଢ଼େଇ ପାଇଁ ଆମେ ଯିବା, ସମସ୍ତେ ଆସିଛନ୍ତି।
ଯାହା ହଉ, ଆପଣଙ୍କର ଦମ୍ଭ, ଗର୍ବ ଆଉ ଆପଣଙ୍କର ପଦକ୍ଷେପ, ସାହସ, ଏଇ ଯୋଉ ଏଥିପାଇଁ ଆପଣଙ୍କର ଭଗବାନ ଜଗନ୍ନାଥ ଆପଣଙ୍କୁ ସାହସ ଦିଅନ୍ତୁ, ସେ ମା ବାପାଙ୍କୁ
ମେନ୍ ମା ବାପା ମାକୁ ଧୈର୍ଯ୍ୟ ଦିଅନ୍ତୁ ଜଗନ୍ନାଥ।
ଆପଣମାନେ ଏ ପ୍ରତିବାଦ ଯାତ୍ରାରେ ସଫଳ ହୁଅନ୍ତୁ, ଆପଣଙ୍କର କଥା ପରିପୂର୍ଣ୍ଣ ହଉ, ସୌମ୍ୟ ନ୍ୟାୟ ପାଉ, ତା ଆତ୍ମାର ସଦ୍ଗତି ହଉ। ଆପଣମାନଙ୍କର ଦାବି ଏଇ ଯୋଉ ଦୁର୍ଦ୍ଧର୍ଷ ଶୋଭାଯାତ୍ରା, ଏ ଯାତ୍ରା ପରିପୂର୍ଣ୍ଣ ହଉ।
ଧନ୍ୟବାଦ।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।